ଫରେଷ୍ଟର ମୃତ୍ୟୁ ଘଟଣାର ବିଭାଗୀୟ ତଦନ୍ତ ପାଇଁ କଳାହାଣ୍ଡିରେ ସ୍ଵତନ୍ତ୍ର ଟିମ୍। ମୃତ ଫରେଷ୍ଟର ସଞ୍ଜୟ ନାୟକ କାର୍ଯ୍ୟସ୍ଥଳୀ ଜାରିଙ୍ଗ ଠାରେ ପହଞ୍ଚିଲା କଟକରୁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। କଟକ ବନ ବିଭାଗର ଚିଫ୍ କନଜରଭେଟର ଅଧିକାରୀ ଏକେ ପଟ୍ଟନାୟକ ସମେତ ଏକ ସ୍ୱତନ୍ତ୍ର ଟିମ୍ କଳାହାଣ୍ଡିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତ 18 ତାରିଖରେ ଫରେଷ୍ଟରଙ୍କ ମୃତଦେହ ସନ୍ଦେହଜନକ ଭାବେ ତାଙ୍କ ସରକାରୀ ବାସଭବନରୁ ଉଦ୍ଧାର କରିଥିଲା ପୋଲିସ। ପରିବାର ଲୋକେ ମୃତ୍ୟୁ ପାଇଁ ଡିଏଫ୍ଓ ଏବଂ ଦେବେନ୍ଦ୍ର ବେହେରାଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଥିଲେ। ଡିଏଫ୍ଓ ମୃତ ସଞ୍ଜୟଙ୍କୁ ମାନସିକ ନିର୍ଯାତନା ଦେବା ସହ ପିସି ମାଗିଥିବା ଅଭିଯୋଗ ଆଣିଥିଲେ ପରିବାର।
ସେ ଗତ 18 ତାରିଖରେ ତାଙ୍କର ଗୋଟେ ଅନ୍ୟାଚୁରାଲ ଡେଥ୍ ହେଇଥିଲା। ସେଇ ବିଷୟରେ ପୋଲିସ ତାର ତଦନ୍ତ କରୁଛି। ଆମର ଗୋଟେ ବିଭାଗୀୟ ତଦନ୍ତ ମଧ୍ୟ କରାଯାଉଛି। ସେଇ ତଦନ୍ତ କରିବା ପାଇଁ ମୁଁ ଆସିଥିଲି। ହଁ, ସେଇ ଯୋଉ ସେମାନେ ତ ପୋଲିସରେ କମ୍ପ୍ଲେନ୍ କରିଛନ୍ତି, ପୋଲିସ ବି ସେଇଟା ତଦନ୍ତ କରୁଛି। ସେଇ ଦିଗରେ ଆମେ ମଧ୍ୟ ଡିପାର୍ଟମେଣ୍ଟରୁ କ'ଣ କାମ କରାହେଇଥିଲା, କ'ଣ ନାଇଁ ହେଇନି, ସେଇ ସବୁ ବିଷୟ ଆମେ ମଧ୍ୟ ତଦନ୍ତ କରୁଛୁ।